ଯାଇଛି ଯେ ଏ ପର୍ଯ୍ୟନ୍ତ ଦେଖା ନାହିଁ। କୁଆଡ଼େ ଯାଇଛି କେଜାଣି, କି ଚାକିରି କରୁଛି କେଜାଣି, ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ।
ତୋ ପାଇଁ ମୋର ଟେନସନ ବଢିଗଲାଣି। ସେ ଶଳା ଚନ୍ଦ୍ରପ୍ରତାପ ତୋ ପାଇଁ ପାଗଳ, ତେଣୁ ତୋତେ ନବା ପାଇଁ ମତେ ବଇନା ଦେଇଛି।
ବଇନା ଦେଇଛି ଟି? ଗୋଟେ କାମ କରୁନ, ନିଜ ଭଉଣୀକି ନେଇ ଛାଡ଼ି ଦଉନ, ମାକୁ ନେଇ ଛାଡ଼ି ଦଉନ।
ଚୁପ୍, ଚୁପ୍, ଚୁପ୍! ମା ଭଉଣୀ ନା ଧରୁନା ବେ।
ଏ ଚୁପ୍! ନିଜ ମା କଥା କହିଦେଲି ବୋଲି ବାଧି ଯାଉଛି, ନିଜ ଭଉଣୀ କଥା କହିଦେଲି ବୋଲି ବାଧି ଯାଉଛି। ଆପଣ ମନେ ରଖିବା ଉଚିତ, ମୁଁ ବି ସେମିତି କାହାର ଗୋଟେ ଭଉଣୀ।
ଏଇ! ମୁଁ ମୋ ମାର ସ୍ନେହ କଣ ଜାଣିନି, ଭଉଣୀର ମମତା ତାହା ବି କଣ ଜାଣିନି ବି କଣ। ସ୍ନେହ ମମତାର ମୂଲ୍ୟ ବୁଝୁନଥିବା ମୁଁ ଗୋଟେ ଲୌହ ମାନବ, ଲୁହାର ମଣିଷ। ଏତେ କଥା ଗପିବାକୁ ମୋ ପାଖରେ ସମୟ ନାହିଁ, ମୋ ସାଥିରେ ଚାଲ।
ତୋ ସାଙ୍ଗରେ ଯିବ? ତୋର ଏତେ ସାହସ, ମୋ ଘର ଭିତରେ ପଶି ଜବରଦସ୍ତ ମୋ ଭଉଣୀକୁ ନେଇଯିବ? ନେବି ଦେଖି ତ।
ଅବେଶ, ଘାଇଲା ବାଘ ପାଖକୁ ଆସିଲେ ରକ୍ତାକ୍ତ ହେବା ସାର ହେବ। ଅବେଶ, ମୋ ସାଥିରେ ଜମା ଲାଗନା, ମତେ ମୋ କାମ କରିବାକୁ ଦେ।
ଛାଡ଼।
ଆବେ ପାରିଲୁ? ମୋ ସାଥିରେ ଲାଗନା ବୋଲି କହୁଛି ନା? ଆବେ, ଏଠି ତୋ ଭଉଣୀ ଆସିବା ବାଟକୁ ଚାହିଁ ରହିଥା, ମୁଁ ତୋ ଭଉଣୀକୁ ନେଇ ଯାଇ ଚାଲୁଛି। ଏଇ!
ତୁମର ଏ ଅବସ୍ଥା କିଏ କରୁଛି ଭାଇ? ସେଇ ଚନ୍ଦ୍ରପ୍ରତାପ ଲୋକ ଆମ ଭଉଣୀକୁ ନେଇଯାଇଛି, ତାକୁ ବଚା।
ଚନ୍ଦ୍ରପ୍ରତାପ, you bloody, ମୁଁ ତୋତେ ଜମା କ୍ଷମା କରିବିନି। ମୋ ଭଉଣୀର ଯଦି କିଛି ହେଇଯାଏ, ମୁଁ ତୋତେ ଜମା କ୍ଷମା କରିବିନି ଚନ୍ଦ୍ରପ୍ରତାପ।
ମତେ ଏଠି ଉଠି ଆଣିଛୁ ଶୁଣେ? ମୁଁ ତମମାନଙ୍କର କି ଅପରାଧ କରିଛି? କାହିଁକି ମୋର ସର୍ବନାଶ କରିବାକୁ ବସିଛ? କଣ ପାଇଁ ମୋ ସର୍ବନାଶ କରିବାକୁ ବସିଛ?
ଦୋଷ ତୁ ତାର କରିଥିଲୁ, ଦୋଷ ତ ଭାଇ ମୋର କରିଛି। ଭାଉଜ, ତୋ କାମ ସରିଲା ତ ତୁ ଯା।
ଏ ନର୍କପୁରେ ମତେ ଛାଡ଼ି ଯାଉନି, ଏ ନର୍କପୁରେ ଛାଡ଼ି ଯାଉନି ମତେ।
ଆବେ ଏଥର ମୋ କାମ ଶେଷ।
ଆରେ ବାহ, ଭାରି କଉଳିଆ ଦେହ ତୋତେ, ଯେମିତି ବଏଲର କୁକୁଡ଼ା। ହ୍ୟାଲୋ ଫ୍ର।
ଭଉଣୀ ତାଙ୍କୁ ଥାଉ ନା, ଆ ଦେହର ବାସ୍ନା ଭାରି ଜମିବ।
ଆରେ ବାହ, କି ସୁନ୍ଦର! ମାନିବାକୁ ପଡିବ ସେ ଶଳା ରେଞ୍ଜରକୁ, ଭାରି ଯତନରେ ରଖିଛି। ହଁ, ଯତନରେ ରଖିବନି କେମିତି? ରେଞ୍ଜରର ଭଉଣୀ ନା, ବାହାରର ସର୍ତ୍ତ ଜମା ସହିନଥିବ। କୋଠରୀ ଭିତରେ ରହି ଭାରି ବୋର ଲାଗୁଥିବ। ହଁ, ଆମେ ଟିକେ ରୋମାନ୍ସ କରିଦେବା।
ଭଲରେ କହୁଛି, ମୋ ଭାତ ଛାଡ଼ିଦିଅ। ଭଲରେ କହୁଛି, ଛାଡ଼ିଦିଅ। ତା ନହେଲେ ମୋ ଭାଇ ଯଦି ଏଠିକି ଆସିବ, ତମ ମାନଙ୍କର ଏମିତି ଅବସ୍ଥା କରିବ ଯେ ତମେ ମାନେ ସ୍ୱପ୍ନରେ ବି ଭାବି ନଥିବ।
ଆଲୋ, ତୋ ଭାଇ ଆସିବା ପାଇଁ ତ ମୋର ମୁଠା ମୁଠା ଟଙ୍କା ଦେଇ ତତେ ଉଠାଇ ଆଣିଛେ। ତୋ ଭାଇ ଆସିଲେ ନା ଖେଳଟା ପୁରା ଜମିବ।
ଚନ୍ଦ୍ରପ୍ରତାପ, ମୋ ଭଉଣୀକୁ ଛାଡ଼ିଦେ।
ଏଇରେ କହୁ କହୁ ହିରୋ ପହଞ୍ଚିଗଲା, ପହଞ୍ଚିଗଲା।
ଶୁଣ ଦେଶଦ୍ରୋହୀ, ଯେତେ ଚେଷ୍ଟା କଲେ ବି ତୋ କାମରେ ତୁ କେବେ ସଫଳ ହେଇପାରିବୁନି। ଗୋଟିଏ ଶୁଭେନ୍ଦୁ ମହାପାତ୍ର ମରିଗଲେ ତା ରକ୍ତରୁ ଶହ ଶହ ଶୁଭେନ୍ଦୁ ମହାପାତ୍ର ଜନ୍ମ ନେବେ। କେତେ ଜଣଙ୍କୁ ମାରିପାରିବୁ? ଆଉ ତୁମେ ବେଇମାନ ବିଶ୍ୱାସଘାତକ ଅବିନାଶ ମହାପାତ୍ର, ଶହ ଶହ ଯବାନ ଦେଶ ମାକୁ ରକ୍ଷା କରିବା ପାଇଁ ସୀମାନ୍ତର ଜୀବନକୁ ଉତ୍ସାହ କଲାବେଳେ ତୁମେ ଜାତିଦ୍ରୋହୀ, ଦେଶଦ୍ରୋହୀ, ଏ ଖାକି ଡ୍ରେସକୁ ଅମର୍ଯାଦା କରୁଛ। ଏଭଳି ଦଲାଲମାନଙ୍କ ସହିତ ହାତରେ ହାତ ମିଶାଇ ଦେଶକୁ ବର୍ବାଦ କରିବା ପାଇଁ
ନିଜେ ବଞ୍ଚିଲେ ଯୁଗ ଯାଏ ନା ପର ଲାଗି କାନ୍ଦୁଥାଏ। ଏ ଅର୍ଥ ସର୍ବସ୍ୱ ଦୁନିଆରେ ଟଙ୍କା କେବଳ ଦରକାର, ଟଙ୍କା। ଟଙ୍କା ନଥିଲେ ମନୁଷ୍ୟ ଜୀବନର ମାନେ କିଛି ନଥାଏ। ଟଙ୍କା ନଥିଲେ ସ୍ତ୍ରୀ ସ୍ୱାମୀର ହୋଇପାରେ ନା ପୁଅ ବାପାର ହୋଇପାରେ। ଜାତି ଜାତି ଦେଶ ଦେଶ କହି ଡିଣ୍ଡିମ ପିଟିଲେ ଅୟସରେ ଜୀବନ ଯାଏ ନା।
ସେଦିନ ଯଦି ତୁମରି ଭଳି କେଇ ଜଣ ଦେଶଦ୍ରୋହୀ ଇଂରେଜମାନଙ୍କୁ ପ୍ରବେଶ କରେଇନଥାନ୍ତେ, ତେବେ ଆମ ଦେଶ କେବେ ସ୍ୱାଧୀନ ହେଇନଥାନ୍ତା। ଦେଶ ସ୍ୱାଧୀନ ହେଲେ ଇଂରେଜମାନେ ଚାଲିଗଲେ। ସେଇମାନଙ୍କ ପରି ତୁମେ ଜଣେ ପୋଲିସ ନିମକ ହାରାମ।
ଅବେ ରେଞ୍ଜର, ତୋ ଶଳା ବଞ୍ଚି ରହିଲେ ସିନା ମୋ ନାଁ ଇତିହାସ ପୃଷ୍ଠା ଲିପିବଦ୍ଧ କରିବ। ତୋତେ ଆଜି ସବୁଦିନ ପାଇଁ ରାମ ନାମ ସତ୍ୟ କରିଦେବେ।
ମୋ ଭାଇକୁ ଛାଡ଼ିଦିଅ। ମୁଁ ତମ କଥା ଦଉଛି, ମୋ ଭାଇ କେବେ ବି ତମ ପଛରେ ଲାଗିବନି। ମୋ ଭାଇକୁ ମୁଁ ବୁଝେଇଦେବି, ସେ କେବେ ବି ତମ ପଛରେ ଲାଗିବନି। ଦୟାକରି ମୋ ଭାଇକୁ ଛାଡ଼ିଦିଅ।
ନାଇଁ ମୌସୁମୀ, ନାଇଁ। ମୋ ଦେହରେ ଥିବା ପର୍ଯ୍ୟନ୍ତ ମୋ ଡିପାର୍ଟମେଣ୍ଟ ସହିତ ମୁଁ କେବେ ବିଶ୍ୱାସଘାତକ କରିପାରିବିନି।
ଭାଇ, ତୁ ବୁଝୁନୁ କାହିଁକି? ଚାଲ ଭାଇ, ଏଠୁ ପଳେଇବା, ଚାଲ ଆମେ।
ଆବେ! ଆପଣ କଣ ଜାଣିନାହାନ୍ତି କି ସୁଭାଷ ବୋଷ କହିଥିଲେ,
ମତେ ରକ୍ତ ଦିଅ, ମୁଁ ସ୍ୱାଧୀନ ଦେବି।
ଗୋଟେ ଖାକି ବର୍ଦ୍ଦି ପିନ୍ଧିଛି ବୋଲି ଏ ନିଜକୁ କଣ ଭାବୁଛି ଭାଇ?
ହଁ, ଏଇଟା ଗୋଟେ ଗଖର ସାପ। ଏଇଟା ଯଦି ଅଧା ମାରି ଧାଣିଦେବେ ନା, ଆମକୁ
ଶମ୍ଭ!
ଏଇଟା
ଏ ଶମ୍ଭ!
ଶମ୍ଭୁ ଅଛି। ମୋର ମାକେ ମୁଇଁ ନାଇଁ ଦେଖିଛି, ଶଳା ବବୁଆ ମୋର ନାଁ ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି। ଶଳା ମୋ ମୁଣ୍ଡକୁ ଯିଏ ଟେନସନ କରୁଛି, ଏ ଟାଙ୍ଗିଆରେ ମୁଇଁ ହାନୁଛି, ହାନୁଛି। କୁହନ୍ତୁ ମାଲିକ, କିସ ଲାଗି ଏ ଶମ୍ଭୁକୁ ଡାକିଲ?
ଶମ୍ଭୁ, ମାର ଶଳାକୁ।
ଆବେ ଶଳା ରେଞ୍ଜର, ତୁଇ ଶଳା ସେଦିନର ଜଖମ ଆଜି ଯାଏ ଯାଇନି। ଶଳାକେ ସିଧା ହାନି ଦେବି ବେ।
ହେ ଶମ୍ଭୁ, ବୃଷଭ, ଅବିନାଶ, ଆରେ ଜଲ୍ଦି ଆସ ରେ। ସଇଲା। ଗୋଟେ କାମ କର, ଏଠି ଲାଶ ପଡ଼ିଲେ ଆମେ ସମସ୍ତେ ଫସିଯିବା। ଏ ଦିଟାକୁ ନେଇ ସେ ରାସ୍ତା କଡ଼ରେ ଫିଙ୍ଗି ଦିଅ।